ବନଖଣ୍ଡ ସ୍ତରୀୟ ବନାଗ୍ନି ସଚେତନତା ଓ ପ୍ରଶିକ୍ଷଣ ଶିବିର। କରଞ୍ଜିଆ ବନଖଣ୍ଡ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ସଭାପତିତ୍ୱରେ ବନଖଣ୍ଡ ସ୍ତରୀୟ ବନାଗ୍ନି ସଚେତନତା ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ସହକାରୀ ବନ ସଂରକ୍ଷକ ମଦନ ମୋହନ ମହାନ୍ତ ଓ ପ୍ରଭାତ କୁଅଁର, ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡର ସହକାରୀ ବନ ସଂରକ୍ଷକ ଫୁଲଗୁନି ବେହେରା, ରରୁଆଁ ବିଡ଼ିଓ ପ୍ରେମାନନ୍ଦ ବେହେରା, ରରୁଆଁ ତହସିଲଦାର କୁନ୍ତୀରାଣୀ ନାଏକ, ଶୁକୃଳି ଅତିରିକ୍ତ ତହସିଲଦାର ରାଜକିଶୋର ଜେନା, କରଞ୍ଜିଆ ତହସିଲଦାର ବିଦ୍ୟାଧର ପତି, ପାଞ୍ଚପୀଢ ମହିଳା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଣତି ବାରିକ, କାଦଡ଼ିହା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଭାଗବତ ଲେଙ୍କା, ସାଂସଦଙ୍କ ପ୍ରତିନିଧି ଆଶିଷ କୁମାର ମହାନ୍ତ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ବନ ସୁରକ୍ଷା ସମିତି, କରଞ୍ଜିଆ, ଦୁଧିଆଣି, ଠାକୁରମୁଣ୍ଡା ଓ ସାତକୋଶିଆ ବନାଞ୍ଚଳ ଅଧିକାରୀ, ବନପାଳ, ବନରକ୍ଷୀ ପ୍ରମୁଖ ଯୋଗ ଦେଇଥିଲେ। ଉପଖଣ୍ଡର ସାଧାରଣ ପ୍ରଶାସନ, ଅଗ୍ନିଶମ ବିଭାଗ ଓ ବନ ବିଭାଗର ମିଳିତ ଉଦ୍ୟମ ଯୋଗୁଁ 2024 ବର୍ଷରେ ବନଖଣ୍ଡର 4 ବନାଞ୍ଚଳରେ ମୋଟ 45 ସ୍ଥାନରେ ଲାଗିଥିବା ବନାଗ୍ନିକୁ ନିୟନ୍ତ୍ରଣାଧୀନ କରାଯାଇପାରିଛି ବୋଲି ବନଖଣ୍ଡ ଅଧିକାରୀ ପ୍ରକାଶ କରିଥିଲେ। 2023 ବର୍ଷରେ ବନଖଣ୍ଡର 379 ପଏଣ୍ଟରେ ନିଆଁ ଲାଗିଥିବା ଯୋଗୁଁ ବନ୍ୟପ୍ରାଣୀ, ଜଙ୍ଗଲ ବିପଦରେ ଥିଲା ବୋଲି ସେ ପ୍ରକାଶ କରିଥିଲେ। ଜଙ୍ଗଲ ସନ୍ନିକଟ ଗ୍ରାମଗୁଡ଼ିକର ସରପଞ୍ଚଙ୍କ ଉଦ୍ୟମ ବଳରେ ଗତବର୍ଷ ସଫଳତା ମିଳିଥିଲା। ତେବେ ଚଳିତ ବର୍ଷ ବନଖଣ୍ଡରେ ଜିରୋ ପଏଣ୍ଟ କରିବା ପାଇଁ ସମ୍ମିଳିତ ଉଦ୍ୟମରୁ ବନଖଣ୍ଡ ଅଧିକାରୀ ଆହ୍ୱାନ କରିଥିଲେ। ବନାଗ୍ନିକୁ ନିୟନ୍ତ୍ରଣାଧୀନ ପାଇଁ ବ୍ୟାପକ ସଚେତନତା ଓ କାର୍ଯ୍ୟାନ୍ୱୟନ ଉପରେ ଉପସ୍ଥିତ ଅତିଥିଗଣ ଗୁରୁତ୍ୱାରୋପ କରିଥିଲେ। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ନମସ୍କାର। ଆଜି ଆମର ଡିଭିଜନ ଲେଭେଲରେ ଫାୟାର ଆୱାରନେସ୍ ମିଟିଂ ଆରମ୍ଭ ହେଇଛି। କାହିଁକି ନା ଆମର ଏ ପୃଥିବୀର ସବୁଠାରୁ ଶ୍ରେଷ୍ଠ ଜୀବ ମଣିଷ। ମଣିଷ ତାର ପାଖରେ ସବୁ ଅଛି, କିନ୍ତୁ ତାର ସଚେତନ ଅଭାବରୁ ଆଜି ଆମର ଶିମିଳିପାଳ ତଥା ଆଖପାଖ ଜଙ୍ଗଲ ନଷ୍ଟ ହେବାକୁ ଯାଉଛି। ସେଥିପାଇଁ ଆମର ଏଇ ଆୱାରନେସ୍ ପ୍ରୋଗ୍ରାମ ଆମେ ଏଇ ଲୋକମାନଙ୍କ ପାଖରେ ପହଞ୍ଚାଇବୁ, ତାହାର ମିଟିଂ ଆଜି ଆମେ କରୁଛୁ। ଏହା ଡିଭିଜନ ଲେଭେଲରେ ଆମର ଆଜି ହେଉଛି। ପ୍ରତ୍ୟେକ ରେଞ୍ଜରେ ବି ଏହା ଚାଲିଛି। ଯେମିତି ଜଙ୍ଗଲରେ ନିଆଁ ଲଗାଇବେ ନାହିଁ, ବନ୍ୟଜନ୍ତୁ ଶିକାର କରିବେ ନାହିଁ, କେମିତି ନିଆଁ ଲାଗିଲେ ସଙ୍ଗେ ସଙ୍ଗେ ଆମର ଡିପାର୍ଟମେଣ୍ଟକୁ ସେମାନେ ଖବର ଦେବେ। ଆମର ଯେଉଁ ପାଖରେ ଥିବେ forest guard, forester, range officer, ସମସ୍ତଙ୍କୁ ସେମାନେ ସୂଚନା ଦେଲେ ଆମେ ସଙ୍ଗେ ସଙ୍ଗେ ତାଙ୍କର ଖବର ପାଇ ଆମେ ତା'ର ଅଗ୍ନି ନିବାରଣ କରିପାରିବୁ। Thank you.